ଏବେ ଦେଖିପାରୁଥିବ, ଅଲରେଡ଼ି ତରକାରୀ ଅଧଘଣ୍ଟା ପରେ ପୁରା ରେଡ଼ି ହେଇଯାଇଛି। ମା ଦେଖିପାରୁଥିବ, ପୁରା ସନ୍ତୁଳା ପୁରା ରେଡ଼ି। ଖାଇକି ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ବାବା, କୋ ଗରମ, ବହୁତ ମଜା ଲାଗୁଛି ଖାଇବା ପାଇଁ। ସେଇ ଖୁସିରେ ଗୋଟେ ଗୀତ ଗାଉଛି। ମା ତୋ ନା କେତେ ମିଠା, କେତେ ତ ମଧୁର, ତୋ ଖାଇବା ଖାଇଲେ ଲାଗେ ତ ବହୁତ ସୁନ୍ଦର। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ବେଷ୍ଟ ରେସିପି ଦେଖେଇବି, ଯାହାକି ସେ ରେସିପି ବନେଇବେ ସେ ମୋ ମା ବନେଇବେ, ଯାହାକି ମୋ ମା ନା କୁନ୍ତଳା। ସିଏ ଆଜି ବନେଇବେ ନାଉ ସନ୍ତୁଳା। ସେଇ ରେସିପି ନା ହେଲା ନାଉ ସନ୍ତୁଳା। ଆଜି ଆପଣଙ୍କୁ ଦେଖାଉଛି କେମିତି କ'ଣ କଟା ଚାଲିଛି ଆଉ କ'ଣ କ'ଣ ଫାଷ୍ଟ କଟିଂଟା ଦେଖାଉଛି। ନାହୁ କଟା ଯାଉଛି ପୁରା ପିସ୍ ପିସ୍ କରି। ନାଉର ଫାଷ୍ଟ ଚୋପାଟାକୁ ଛଡ଼ା ଯାଉଛି। ଚୋପା ଛଡ଼ା ହେଇ ସାରିଲା ପରେ ପୁରା ପ୍ଲେନ୍ ଭାବେ ବଢ଼ିଆ ସୁନ୍ଦର ଭାବେ ନାଉକୁ କଟା ଯାଉଛି ପିସ୍ ପିସ୍ କରି, ଯାହାକି ମୋ ବୋଉ ହାତ ସୁନ୍ଦର ଭାବେ କାଟୁଛି, ଯାହାକି କଟୁନି। ଆମେ ଯେତେବେଳେ କାଟୁ ହାତରେ, କାଳେ ଯଦି ଅନ୍ୟମନସ୍କ ହେଇଯାଉ ସେ କଟିଯାଏ, କିନ୍ତୁ ମୋ ବୋଉ ପୁରା ଆରାମସେ ପ୍ଲେନ୍ ଭାବେ କାଟୁଛି, ଯାହାକି ମୋ ବୋଉ ନା କୁନ୍ତଳା। ସେ ଆଜି କରିବ ନାଉ ସନ୍ତୁଳା। ଏବେ ଦେଖିପାରୁଥିବ, ମାନେ ଥାଳିରେ ପୁରା ପ୍ଲେନ୍ ଭାବେ ବହୁତ ସାରା ଏକାଠି କରିଦେଲାଣି କାଟିକିରି। ଗୋଟେ ନାଉକୁ କାଟିଛି ଆଉ ମ୍ୟାକ୍ସିମମ୍ ଅଧା ହେଇଯାଇଛି, ଆଉ ଖାଲି ବାକି ଥିଲା ଗୋଟେ ପିସ୍ ଖଣ୍ଡେ। ମୁଁ ସେଇ ପିସ୍ଟା ଦେଖେଇଲି କଟା। ଆଉ ରେସିପି କ'ଣ କ'ଣ ସବୁ ପଡ଼ିକିରି ହେଉଛି, ସେଇଟା ବି ଆପଣଙ୍କୁ କହିବି। ଆରେ ବିଶେଷ କରି ତ ଇଏ ପଡ଼େ କ'ଣ ଯେଉଁ ସେଇଟା କହନ୍ତି ସୋରିଷ ଆଉ ଏମିତି ଅଦା, ଯାହାକି ଶ୍ରାବଣ ମାସ ନୁହଁ, ସରି, କାର୍ତ୍ତିକ ମାସ ଚାଲିଛି। ଅଧିକା କିଛି ନୁହଁ, ଆଳୁ ଚାରିରେ ତିନି ଚାରିଟା, ତିନିରୁ ଚାରିଟା ପଡ଼ିଲେ ବି କାଫି। ଅଧିକା ନ ପକେଇ ନାହିଁ, ଆଳୁ ଦୁଇରୁ ତିନିଟା ପଡ଼ିଲେ ଟେଷ୍ଟ ଟିକେ ଭଲ ଲାଗେ ବୋଲି ସମସ୍ତେ କହନ୍ତି। ଅଲରେଡ଼ି ଗୋଟେ ଆଳୁରୁ ଚୋପା ଛଡ଼ା ସରିଯାଇଛି, ଆଉ ଗୋଟେ ଆଳୁ ମୋ ବୋଉ କାଟୁଛି। ଯାହାକି କାଟୁଛି, ଫାଷ୍ଟ ଚୋପା ଗୁରା ଛାଲିକି ପକେଇଲେ ତରକାରୀଟା ଭଲ ଟେଷ୍ଟ ହୁଏ ବୋଲି ମା କହନ୍ତି। ସେଥିପାଇଁ ମା ଚୋପା ଗୁଡ଼ାକୁ ଫାଷ୍ଟ ସ୍କ୍ରିନ୍ ଆଉଟ୍ କରିଦେଉଛନ୍ତି। କରିସାରିଲା ପରେ ତାକୁ ପିସ୍ ପିସ୍ କରି କାଟିବେ, ଯାହାକି ଦେଖିପାରୁଥିବ ନାହୁ ଯେତିକି ମାନେ ଛୋଟ ଛୋଟ ପିସ୍ ଅଛି, ତାଠାରୁ ଟିକେ ହାଲକା ଏଡ଼ିକି ଏଡ଼ିକି ପିସ୍ ହେଲେ ଚଳିବ। ବହୁତ ସୁନ୍ଦର ଭାବେ ଚୋପାକୁ ଛାଲି ଦେଉଛନ୍ତି। ଦେଖିଥିବ, ନୂଆ ଯେତେବେଳେ ଆଳୁ ଅଣାଯାଏ ନା ଦୋକାନରୁ, ସେ ନୂଆ ଆଳୁରୁ କ'ଣ ଏମିତି ଯେଉଁ ଅଲଗା ଅଖା ଅଛି, ଯେଉଁ ଜାଲ ଅଖା ନା କ'ଣ ଏମିତି, ସେଇଥିରେ ଏମିତି ଘଷିଦେଲେ ସବୁ ଚୋପା ଛାଡ଼ିଦେବେ। କିନ୍ତୁ ଏ ପୁରୁଣା ଆଳୁ ନା, ତ ଚୋପା କିନ୍ତୁ ଛାଡ଼ିବନି, ତାକୁ ଚୋପା ଛଡ଼େଇବାକୁ ପଡ଼ିବ, ଯାହାକି ପନିକିରେ କ୍ଲିନ୍ କରି ମା ଛଡ଼ଉଛନ୍ତି। ଏଇଠି ମା ଆଳୁକୁ ପିସ୍ ପିସ୍ କରିକି ଚୁନା କରିକି କାଟିଦେଲେ। ଦେଖିବେ ଆଳୁର ପିସ୍ କେତେ କେତେ ବଡ଼ ରହିଛି। ଆପଣମାନେ ଯେତେବେଳେ ନାଉ ସନ୍ତୁଳା କରିବେ, ଏଇ ଟାଇପ୍ର ଛୋଟ ଛୋଟ ସାଇଜ୍ କରିବେ, ଯାହାକି ନାଉକୁ ଆଉ ଆଳୁ ଯେମିତି ମ୍ୟାଚ୍ କଲା ଟାଇପ୍ର, ଯାହାକି ଆଳୁରେ ଟିକେ ଟିକେ ଚୋପା ବି ଲାଗି ରହିଛି। ମା କହିଲେ ଅଧିକା ଚୋପା ନ ଛଡ଼ିଲେ, ଯାହାକି ମାନେ ବାରଣା ଛଡ଼େଇ ଦେବ, ଚାରଣା ରହିଲେ ବି ଚଳିବ। ଯାହାକି ଟୋଟାଲି ଏତେ କ୍ଲିନ୍ କଲାବେଳକୁ ଟାଇମ୍ ବି ନଥିଲା, ସେଥିପାଇଁ ସଞ୍ଜ ପଡ଼ିଯାଉଛି ନା, ଯାହାକି ସନ୍ଧ୍ୟାବେଳେ ଖାଇବେ। ଯାହାକି କାର୍ତ୍ତିକ ମାସ ଚାଲିଛି, ଆଉ ଏମିତିରେ ପିଆଜ ରସୁଣ ପଡ଼ୁନି, ଖାଲି ହାଲକା ଏମିତି ଅଦା ଆଉ କିଛି ଅଳ୍ପ କିଛି ମସଲା, ଜିରା ଫିରା ଗୁଣ୍ଡ, ଏମିତି ସୋରିଷ ବାଟଣ ଏମିତି ପଡ଼ିକି ହୁଏ। ବହୁତ ସୁନ୍ଦର ଭାବେ ମା କାଟି ଦେଉଛନ୍ତି, ଦେଖିପାରୁଥିବ। ଆ ସହିତ ଦେଖିପାରୁଥିବ ଏଇଟା କ'ଣ କହନ୍ତି ଯେଉଁ, ସରି, ନାହୁ। ନାହୁ ମୁଁ କଞ୍ଚା ଖାଇକି ଟେଷ୍ଟ କରିକି କହୁଛି, ଦେଖିବା କେମିତି ନାହୁ ଟେଷ୍ଟ କେମିତି ରହିଛି ଫ୍ଲେଭରଟା। ନାହୁ ବହୁତ ମିଠା ଲାଗୁଛି। ସମସ୍ତେ କହନ୍ତି ନାହୁରେ ଆଉ ଗୋଟେ ଭଲ ରେସିପି ହୁଏ, ସେଇଟା କ'ଣଟା କହନ୍ତି, ନାହୁ ଆଉ କ୍ଷୀର ଏମିତି ପକେଇକି ରାନ୍ଧନ୍ତି ନା କ'ଣ। ଏବେ ଆପଣ ଦେଖିଲେ, ଯାହାକି ଆଳୁ ଆଉ ତା ସହିତ ନାହୁ ପୁରା କଟିଂ ଶେଷ ହେଇଯାଇଛି। ଏବେ କେମିତି ରୋଷେଇ ହେବ ତା ସେଇଟା ନେକ୍ସଟ ଷ୍ଟେପ୍ଟା ଆପଣଙ୍କୁ ଦେଖେଇବି। ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ବି ସ୍କିପ୍ କରନ୍ତୁନି। ଯାହାକି ମୋ ମା ନା କୁନ୍ତଳା, ସିଏ ଆଜି କରିବେ ନାଉ ସନ୍ତୁଳା। ସେଇ ଭିଡ଼ିଓଟା ଶେଷ କରନ୍ତୁ, ଯାହାକି କେମିତି ଲାଗୁଛି ଭିଡ଼ିଓଟା, ମାନେ କେମିତି କ'ଣ ମା ବନାଉଛନ୍ତି ସେଇ ରେସିପିଟା ଦେଖାଉଛି। ହାଲକା ଫୁଲକା, ଯାହାକି ନର୍ମାଲି ଆମର ଅଧିକା କୌଣସି ମାନେ ଇଏ ଷ୍ଟାଇଲିଶ ରୋଷେଇ ନାହିଁ, ଯାହା ଯେମିତି ମାନେ ଗୋଟେ ନର୍ମାଲ ଫ୍ୟାମିଲି ଯେମିତି ରୋଷେଇ, ସେଇ ରେସିପିଟା ଦେଖାଉଛି। ଯାହା ମାନେ ଅଧିକା କିଛି ନୁହଁ, ଯାହା ଯେତିକି ଆବଶ୍ୟକ ତରକାରୀ ଯେମିତି ନର୍ମାଲି ସବୁଦିନ ଯେମିତି ଆମେ ଖାଉ, ସେଇ ଟାଇପ୍ର ରୋଷେଇ ହେଉଛି। ଯେମିତି ହାଇ ଫାଇ ସମସ୍ତେ ମିଡ଼ିଲ୍ ଫ୍ୟାମିଲି ହେଲେ ଆମେ ନୁହଁ, ଆମେ ଏମିତି ନର୍ମାଲ ଯେମିତିକି ରୋଷେଇ କରନ୍ତି, ସେଇ ରୋଷେଇଟା ଦେଖୁଛି। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିପାରୁଥିବ, ଅଲରେଡ଼ି ତେଲ କଢ଼େଇରେ ପଡ଼ିଗଲା, ତେଲ ପଡ଼ିଗଲା, ଆଉ ସବୁ ମାନେ ସଜଡ଼ା ସଜଡ଼ି ରଖାହେଇଛି। ଆଳୁ ରହିଛି ଆଉ ଆଳୁ କୋବି ରହିଛି। ମା ଏବେ ପକେଇଲେ କ'ଣ ସେଇଟା ଯେଉଁ ଜିରା ପକେଇଲେ, ଜିରା ଯାହାକି ଫୁଟାଯିବ ହାଲକା ଫୁଲକା। କାର୍ତ୍ତିକ ମାସ ଚାଲିଛି, ଯାହାକି ପିଆଜ ପଡ଼ିବନି, ବିନା ପିଆଜ ରସୁଣରେ ଏ ରେସିପିଟା ହେଉଛି ବହୁତ ସୁନ୍ଦର ଭାବେ। ତ କଢ଼େଇ ଜଳୁଛି, ମାନେ ଜଳନ୍ତା ନିଆଁରେ କଢ଼େଇ ବସିଛି ହେଲା। ଆପଣମାନେ ଜାଣିଥିବେ, ଇଏ ହେଲା ଦେଶୀ ଷ୍ଟାଇଲର ହେଉଛି। ଗ୍ୟାସ୍ କୌଣସି ଗ୍ୟାସ୍ ଲାଗିବନି, ଗ୍ୟାସ୍ ଲାଗିଲେ ସେ ଟେଷ୍ଟଟା ଭଲ ଲାଗେ ନା। ପରେ ପରେ ପଡ଼ିଗଲା ବାଟଣ, ଯାହାକି ଗ୍ରାଇଣ୍ଡିଙ୍ଗ ହେଇଥିଲା, ଯେଉଁ ବାଟଣ ହେଇଥିଲା, ତ ବାଟଣ ବି ପକେଇଦେଲେ। ଆଉ ବାକି ଖାଲି ରହିଲା ଇଏ ପଡ଼ିବ, ଯେଉଁ ସବୁ କଟା ହେଇଥିଲା ସେସବୁ ପଡ଼ିବ। ପୁଣି ପଡ଼ିଲା ହଳଦୀ, କିଛି ହାଫ୍ ଚାମଚ ଭଳିଆ ହଳଦୀ ପଡ଼ିଲା, ଯାହାକି ଯେତିକି ଆବଶ୍ୟକ, ଯାହାକି ପରିବା ଯେତିକି ସେଇ ହିସାବରେ ହଳଦୀ ହାଫ୍ ଚାମଚ ପଡ଼ିଲା। ତାପରେ ଲୁଣ ବି ଠିକ୍ ମାତ୍ରାରେ ପଡ଼ିବ। ଆଉ ଏବେ ଦେଖିପାରୁଥିବ ତ କଷା ଚାଲିଛି। ଆଉ କଷା କ'ଣ, ମସଲା ଆଉ ଟିକେ ଫ୍ରାଏ ଭଲସେ କରାଯିବ। ହେଇସାରିଲା ପରେ ଆଉ ବାକି ସବୁ ପଡ଼ିଯିବ। ମସଲା ଜରି ସାରିଲା ପରେ କିଛି ସମୟ ପରେ ଲୁଣଟା ବି ଟିକେ ପକାଗଲା। ଦେଖିପାରୁଥିବ, ଲୁଣ ଯେତିକି ମାତ୍ରାରେ ନେଲେ, ଲୁଣ ଗୋଟେ ଚାମଚ ଏବଂ ଦେଢ଼ ଚାମଚ ଭଳିଆ ଲୁଣ ନିଆଗଲା। ବହୁତ ସୁନ୍ଦର ଭାବେ ଖାଇବାଟା ବନିବ, ଯାହା ବହୁତ ଟେଷ୍ଟି ଲାଗିବ, କାହିଁକି ନା ବିନା ପିଆଜ ରସୁଣ ଖାଇବାଟା ବି ଭଲ ଲାଗେ।
ହାଲକା ଫୁଲକା ସମସ୍ତଙ୍କୁ କମ୍ଫର୍ଟେବଲ୍ ଲାଗେନି, ମୋତେ ବି ବହୁତ ଭଲ ଲାଗେ, କାହିଁକି ନା ଯାହାକି ମାଆଙ୍କ ହାତ ତିଆରି ରୋଷେଇ ନା, ସେ ଯାହା ବି କରିଦେଲେ ବହୁତ ସୁନ୍ଦର ଲାଗେ। ଏ ପଡ଼ିଗଲା ଆମର, ଦେଖୁଛ ଆଳୁ, ଆଳୁ ସହିତ ସେ ନାଉ ପଡ଼ିଗଲା। ମୋତେ ଲାଗୁଛି ଆଳୁର ଅଧିକା ଅଛି ବୋଧେ, ଆଳୁ ଅଧିକା ବୋଧେ ମା କାଟିଛନ୍ତି ନା କଣ ସେମିତି ଲାଗୁଛି। କିନ୍ତୁ ନାଉ ତ ଅଧିକା, ଗୋଟେ ନାଉ କାଟିଲେ ନା। ମସଲା ସହିତ ଆଉ ନାଉକୁ ମିକ୍ସ କରିଦେଲେ। ମା ଦେଖିପାରୁଥିବ, ହାଲକା ଫୁଲକା ସନ୍ତୁଳିକି ଘୋଡ଼େଇ ଦେଉଛନ୍ତି। ଯେଉଁ ଇଏଟା ତାୱା ଟାଇପ୍ର କିଛି ଥାଳି ଅଛି, ସେ ଥାଳିଟାକୁ ଘୋଡ଼େଇ ଦେଉଛନ୍ତି। ଘୋଡ଼େଇ ସାରିଲା ପରେ କିଛି ସମୟ, ମାତ୍ର ଅଧଘଣ୍ଟା 20 ମିନିଟ୍ ପାଖାପାଖି ସେଇଟାକୁ ବଏଲ୍ କରାଯିବ। ଘର ଭିତରେ ଧୂଆଁ ହେଉଥିଲା, ମା ତ ସବୁ ସଜାଡ଼ି ଦେଲେ, ଯାହାକି ଯେଉଁ ନାହୁ ଆଳୁ ପକେଇକି କିଛି ସମୟ ଇଏ କରିଦେଲେ। ସନ୍ତୁଳି ଦେଇ ସାରିଲା ପରେ ମାନେ ଘୋଡ଼େଇ ଦେଲେ। ମୁଁ ସେଥିପାଇଁ ଟିକେ ଧୂଆଁ ହେଉଥିଲା, ବାହାରକୁ ପଳେଇ ଆଇଲି। ମାଆଙ୍କ ଖାଇବା ବହୁତ ଟେଷ୍ଟି, ଯାହାକି ତାଙ୍କ ହାତ ତିଆରି। ସେଇ ଖୁସିରେ ଗୋଟେ ଗୀତ ଗାଉଛି। ମା ତୋ ନା କେତେ ମିଠା, କେତେ ତ ମଧୁର, ତୋ ଖାଇବା ଖାଇଲେ ଲାଗେ ତ ବହୁତ ସୁନ୍ଦର। ଏବେ ଦେଖିବା ତ ଅଲରେଡ଼ି ତରକାରୀ ଅଧଘଣ୍ଟା ପରେ ପୁରା ରେଡ଼ି ହେଇଯାଇଛି। ମା ଦେଖିପାରୁଥିବ, ପୁରା ସନ୍ତୁଳା ପୁରା ରେଡ଼ି। ଅଧଘଣ୍ଟା ମ୍ୟାକ୍ସିମମ୍ ଲାଗିବ। ତା ଭିତରେ ବି ଅଧଘଣ୍ଟା ଭିତରେ ମା ଯେଉଁ ଥାଳି ଯେଉଁ ଘୁରାଇଥିଲେ, ସେ ଥାଳିକି ଉଠା ଉଠି କରି ଚେକ୍ କରନ୍ତି, ଏମିତି ସନ୍ତୁଳନ୍ତି, ପୁଣି ବି ଘୁରେଇ ଦିଅନ୍ତି। କିନ୍ତୁ ଅଧଘଣ୍ଟା ପରେ ତରକାରୀ ପୁରା ମସ୍ତ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ପୁରା ନର୍ମାଲ ତରକାରୀ, ଆଉ ଏଥିରେ ଅଧିକା କିଛି ବି ମସଲା ପଡ଼ିନି, ଯାହା ଯେତିକି ଆବଶ୍ୟକ ଥିଲା ସେଇ ହିସାବରେ ପଡ଼ିଛି। ମା ଏବେ ତରକାରୀକି ତଳକୁ ନେଇ ଆସିଲେ। ମୁଁ ତରକାରୀଟାକୁ ଫାଷ୍ଟ ମାନେ ଟେଷ୍ଟ କରିବି। ଗୋଟେ ଛୋଟିଆ ମାନେ ତାଟିଆରେ ନେଇ ଟେଷ୍ଟ କରି ଆପଣଙ୍କୁ ଜଣେଇବି, ଯାହାକି ତରକାରୀଟା କେମିତି ମା ହାତରେ ତିଆରି ବାଢ଼ିକି ଦେଉଛନ୍ତି, ତରକାରୀଟା କେମିତି ଲାଗୁଛି ମୁଁ କହୁଛି। ଏବେ ଆପଣଙ୍କୁ ତରକାରୀ ଖାଇକିରି, ଯାହାକି ଛୋଟିଆ ତାଟିଆରେ ମା ଦେଇଛନ୍ତି ତରକାରୀ, ସେ ଖାଇକି ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ବାବା, କୋ ଗରମ, ବହୁତ ମାନେ ଗରମ ଅଛି। ବହୁତ ମଜା ଲାଗୁଛି ଖାଇବା ପାଇଁ। ବହୁତ ଟେଷ୍ଟି ଲାଗୁଛି। ଆ ଦେହରେ କୌଣସି ପିଆଜ ରସୁଣ ତ ପଡ଼ିନି, ଖାଲି ଅଦା ଆଉ ଜିରା, ଏମିତି ସୋରିଷ କ'ଣ ଏମିତି ପଡ଼ିନା କ'ଣ, ଏମିତି ଇତ୍ୟାଦି ଇତ୍ୟାଦି କିଛି ପକେଇଥିବେ। ବହୁତ ମଜା ଲାଗୁଛି। ଆଉ ଦେହରେ ପୁଣି କିଛି ଗୁଜୁରାତି ପାଉଡ଼ର, କାଠ ମସଲା, ଏମିତି ବିଭିନ୍ନ କିଛି କିଛି ପକେଇଛନ୍ତି, ଯାହାକି ଯେଉଁଟା ଦେଶୀ ଷ୍ଟାଇଲ୍, ବହୁତ ଭଲ ଲାଗୁଛି। ଆପଣମାନେ ବି ଏମିତି ଘରେ ବନେଇକି, ଯାହାକି ମାନେ ଓରିଜିନାଲ୍ ପ୍ରଡ଼କ୍ଟ, ଯାହାକି ଓରିଜିନାଲ୍, କୌଣସି ଯାହାକି ଦୋକାନର ଜିନିଷ ଅଧିକା ପଡ଼େ ନା, ଯାହା ଯେତିକି ଆବଶ୍ୟକ ସେତିକି ପକେଇ ବନାନ୍ତୁ, କେମିତି ଲାଗୁଛି। ମୋତେ ତ ମାଆଙ୍କ ତିଆରି, ହାତ ରନ୍ଧା ତିଆରି ବହୁତ ଭଲ ଲାଗେ।